ତ ଏବେ ଆସିଛି ଗାଡ଼ି ଧୋଇବା ପାଇଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଗାଡ଼ି ଧୁଆଟା। ଏଇଟା ସିଡିଏରେ, ଏଇଟା ସେକ୍ଟର 11 ନା କ'ଣ। ଏଠି ବଢ଼ିଆ ଗାଡ଼ି ଧୁଆ, ଯାହା ଯେଉଁମାନେ କାର୍ ଲଭର ଅଛନ୍ତି, ଗାଡ଼ି ଫାଡ଼ି ମାନେ ଭଲ ପୁରା ମସ୍ତ ବଢ଼ିଆ ସେ ଯେତେ ଅସନା ଥାଉ, ଆକ୍ଚୁଆଲି ଏଇ ଜାଗାକୁ ଆସିବେ, ବହୁତ ହି ବଢ଼ିଆ ଧୁଆ ହୁଏ, ବଢ଼ିଆ ପୁରା ଭ୍ୟାକ୍ୟୁମ୍ କରିକି ପୁରା ବଢ଼ିଆ ସେ କରୁଛନ୍ତି। ତ ନିଶ୍ଚୟ ଆପଣ ଆସିକି ଏଇଠି ଗାଡ଼ି ଆପଣମାନେ ଧୁଅନ୍ତୁ ଆଉ ଗାଡ଼ି ପୁରା ମସ୍ତ କରିକି ନିଅନ୍ତୁ। ଜାଗାଟା ହେଉଛି, ତ ଏଇଟା ହେଉଛି ମୁକେଶ ସର୍ଭିସିଂ ସେଣ୍ଟର। ଏଠି ପୁରା ଭ୍ୟାକ୍ୟୁମ୍ ହେଉଛି। ମୋ ଗାଡ଼ି ସେଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଲି ସବୁ ହେଉଛି ୱିଥ୍ ଭ୍ୟାକ୍ୟୁମ୍ ସହ, ପୁରା ଧୁଆ ଧୁଇ ଫୋମ୍ ୱାଶ୍ ହେଉଛି। ତ ଏବେ ଭ୍ୟାକ୍ୟୁମ୍ ହେଉଛି, ଭ୍ୟାକ୍ୟୁମ୍ ହେଇସାରୁ ଫୋମ୍ ୱାଶ୍ ହେଉଛି କେମିତି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ, ଏଠି ସ୍ନୋ ମାନେ ସ୍ପ୍ରେ ଷ୍ଟାର୍ଟ ହେଇଗଲା। ଏଠି ସ୍ନୋ ମରା ହେବ, ତାପରେ ବଢ଼ିଆ ସେ କପଡ଼ାରେ ଘଷା ହେବ, ତାପରେ ଯାଇକି ୱାଶ୍ କରାହେବ, ପାଣି ୱାଶ୍ କରାହେବ। ସୋ ଗାଡ଼ି ରେଡ଼ି ହେଇକି ପଳେଇଲା, ଏବେ ପୋଛା ହେବ। ଦେଖିପାରୁଥିବେ କେତେ ଚକାଚକ ହେଇଯାଇଛି। ମୁଁ ତ ପୂର୍ବରୁ ଦେଖିନଥିଲି, ଗାଡ଼ି ବହୁତ ହି ବୋଲି ବହୁତ ହି ଅସନା ହେଇଥିଲା। ତ ଏବେ ଚକାଚକ ହେଇକି ଆସିଗଲା। ସୋ ଗାଡ଼ି ଧୁଆ ଧୁଇ ହେଇକି ଆସିଗଲା, ପାର୍କ ବି ହେଇଗଲା ଗ୍ୟାରେଜରେ। ସୋ ପୁରା ଚକାଚକ ହେଇଯାଇଛି ମୋ ଗାଡ଼ି, ଦେଖିପାରୁଥିବେ ଆପଣମାନେ, ସୁନ୍ଦର ହେଇଯାଇଛି, ସୁନ୍ଦର। ସୋ ୟୁପ୍, ଏବେ ମୋ ଘରେ ଆସି ପହଞ୍ଚିଲି। ଗାଡ଼ି ଫାଡ଼ି ମସ୍ତରେ ପୁରା ଧୁଆ ହେଇଗଲା। ତ ଆଜିକା ଦିନ କେମିତି ଯାଉଛି କ'ଣ ନାହିଁ, ଭିଡ଼ିଓ ଟୋଟାଲି ଏଣ୍ଡ ତକ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ମୋତେ ଆଜି ମୋ ସ୍କୁଲ ଯିବାର ଅଛି ବହୁତ ଦିନ ପରେ, କାହିଁକିନା ଉପରେ ଯେଉଁ ଟିଲୁ ରହୁଛି, ଆପଣ ଦେଖିଥିବେ, ଯଦି ନ ଦେଖିଛନ୍ତି ମୋର ଭିଡ଼ିଓର ସେକେଣ୍ଡ ଭିଡ଼ିଓ, ଥାର୍ଡ଼ ଭିଡ଼ିଓ ଦେଖିବେ, ତ ସିଏ ଅଛି। ତ ତାକୁ, ସିଏ ଆମ ସ୍କୁଲରେ ପଢ଼ୁଛି, ତାକୁ ମୁଁ ଏବେ ଆଣିବାକୁ ଯିବି। ତ ବେଶୀ ଡେରି ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଭଲ ବି ଥାନ୍ତି। ସୋ ପ୍ରଧାନ ବ୍ଲଗ here. ଏଇଟା ହେଉଛି ମୋ ସ୍କୁଲ। ତ ଏବେ ଉପରକୁ ଯିବା, ଉପରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଏଠି କିଛି ମୋ ସ୍କୁଲ। ଏଇଟା ଗୋଟେ ତଳ ଫ୍ଲୋର୍, ଉପର ଫ୍ଲୋର୍ ଉପରେ ଅଛି। ଅନେଇକି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବେଶୀ ହେଲାନି, କାରଣ କାମ ଥିଲା, ସେଥିପାଇଁ ତରତର ପଳେଇଲି। ଆଉ କୋଉଦିନ ଆସିଲେ ଟୋଟାଲ୍ ସ୍କୁଲର ଟୁର୍ ଦେବି ଆପଣମାନଙ୍କୁ। ତ ଡେଲି ଆସିଯାଇଛି, ତ ଘରକୁ ଯାଏ, ତାପରେ କଥା ହେଉଛି। ତ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି ଏଇଠି। ତ ଟିଲୁକୁ ମୁଁ ସ୍କୁଲରୁ ନେଇ ନାଇକି ଆସିଗଲି। ତ ଆସିଲା ବେଳକୁ ମ୍ୟାଡ଼ାମ୍ ଘରେ ଥିଲେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛ କ'ଣ?
କ'ଣ?
ମୋର ସବସ୍କ୍ରାଇବର 574 ହେଇଗଲେ।
କଂଗ୍ରାଚୁଲେସନ୍।
Thank you. ତ ଟିକେ ସେୟାର କରନ୍ତୁ ଆପଣମାନେ, କରନ୍ତୁ ଟିକେ, 600 କରିଦିଅନ୍ତୁ, ପାଖାପାଖି ଅଛି। ଆପଣମାନେ ଚାହିଁଲେ ସବୁ ହେଇପାରିବ ନା, ଠିକ୍ କଥା କହିଲିନି? ତ ତାପରେ ଏବେ ମାମା ସେପଟେ ରୋଷେଇ କରୁଛି, କ'ଣ ଖାଇବା ହେଉଛି କ'ଣ ନାହିଁ ତ ମୁଁ ଜାଣିନି। ତ ଦେଖିବା କ'ଣ ହେଉଛି। ତ ମୁଁ ଗାଧୁଆ ପାଧୁଆ କିଛି କରିନି, ତ ସେସବୁ କାମ ସାରେ, ତାପରେ ଖରାବେଳେ ଆଜି ଦେଖିବା କ'ଣ ମାନେ ରୋଷେଇ ହେଉଛି। ଆଉ ତ ଏବେ ମୁଁ ଯାଇଥିଲି ଟିକେ ଚୁଟି ଫୁଟି କଟାକଟି କରିକି ଆସିଗଲି। ତେବେ ଆଉ ଜଣେ ବି ଆସିଛନ୍ତି, ଆପଣଙ୍କୁ ଦେଖାଉଛି। ତ ଏଇଠି ପୁଟୁ ଭାଇ ଆସିଯାଇଛନ୍ତି ଆମର, ଏଇଠି ଅଛନ୍ତି ପୁଟୁ ଭାଇ। ପଳେଇଲେ, ଚାପାରେ ପଳେଇଲେ ଦୌଡ଼ିକି।
The next day.
So hey guys, good morning. ତ ସରି, ତ କାଲି ବହୁତ କାମ ରହିଗଲା, ତ ସେଥିପାଇଁ ଭିଡ଼ିଓ କମ୍ପ୍ଲିଟ୍ ମାନେ ବଡ଼ କରିପାରିଲିନି କି କଣ୍ଟିନ୍ୟୁ କରିପାରିଲିନି। ତ ଆଜି ସକାଳୁ ଷ୍ଟାର୍ଟ କରୁଛି। ତ ଏବେ ପାଖାପାଖି 9:30 10ଟା ହେଇଗଲାଣି। ତ ଏବେ ମୁଁ ଉଠିଲି, ସକାଳୁ ଟିକେ କାମ ଥିଲା, ସେସବୁ ସାରିଲି। ଏବେ ବ୍ରସ୍ ଫ୍ରସ୍ କରିକି ବସିଛି। ମାମା ସେପଟେ କ'ଣ ଖାଇବା କରୁଛି, ତ ଖାଇବା। ତାପରେ କାମ ଅଛି, ଜେଜେଙ୍କର ମେଡ଼ିସିନ ଫେଡ଼ିସିନ ଆଣିବାର ଅଛି, ତ ଘର କାମ ଟିକେ ଅଛି, ତାକୁ ସବୁ ସାରିବା। ତ ଭିଡ଼ିଓଟୁ ଏଣ୍ଡ ତକ୍ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯେତିକି ଡେଲି ରୁଟିନ୍ ମୋର ସେୟାର କରିବା ତ ଆପଣମାନଙ୍କ ସାଙ୍ଗେ କରୁଛି, ଆଶା କରୁଛି ଭଲ ଲାଗିବ। ତ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ତ ଚାଲ ଦେଖିବା ମାମା କ'ଣ ଖାଇବା କରୁଛି। ତ ଆମର ଆଜି ଏଇଠି ହେଉଛି ଅଣ୍ଡା ମ୍ୟାଗି। ମା ତାକୁ ଶୁଖିଲା କଲି, ଠିକ୍ ଅଛି?
ହେଲାଣି, ଶୁଖିଲା ହବନି।
ହଁ, ତ ଅଣ୍ଡା ମ୍ୟାଗି ହେଉଛି ଆମର ଆଜି। ତ ଏଇଠି ମାମା ଅଛି। ମାମା, ଆଜି କିଛି ବାସି ଜିନିଷ ଦଉନି ତ?
ହଁ, ବାସି ଜିନିଷ ଦଉଛ।
ହଁ, ତ ଏଇ ଭିଡ଼ିଓ ପରେ ଭାବୁଛି ଯୋଉଟା ଆସିବ, କାହିଁକିନା ମୋର ଏବେ ଟ୍ରାଭେଲ୍ ବ୍ଲଗ୍ ଗୋଟେ ଆସିବାର ଅଛି ଦମଦାରିଆ। ନେକ୍ସଟ ଟ୍ରାଭେଲ୍ ଗୋଟେ ଅଛି, ଗୋଟେ ଜାଗାରେ ଯିବାର ଅଛି। ତ ସେଇଟା ଆପଣମାନଙ୍କୁ ଅବିକା କହିବିନି, ବ୍ଲଗ୍ ଆସିଲେ ଆପଣମାନେ ଜାଣିବେ। ତ ସେଥିପାଇଁ ଟିକେ ଏକ୍ସାଇଟେଡ଼ ଅଛି ଯେତିକି ମନ ଦୁଃଖ ବି ଅଛି, କାହିଁକିନା ଟିକେ ଏମିତି ମଜାମସ୍ତି କରିବାକୁ ସେ ଟ୍ରାଭେଲ୍ ଆମେ ଯାଉନୁ, ତ ଟିକେ ଅଲଗା ପ୍ରୋବ୍ଲେମ୍ ଅଛି। ସେ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ତ ଯିବାର ଅଛି, ତା ଭିତରେ ଦେଖାଯାଉ କେବେ କ'ଣ ହେଉଛି, କିନ୍ତୁ ଫାଇନାଲ୍ ଅଛି ଯିବାର, କିନ୍ତୁ ଟିକେଟ୍ସ ବଗେରା କରାହେଇନି, ହେଇଯିବ ଆଜି କାଲି ଭିତରେ। ତ ମାମା, ଏକ୍ସାଇଟେଡ଼ ଅଛି ତ? ହଁ, ଏକ୍ସାଇଟେଡ଼ ନା? ଠିକ୍ ଅଛି, କିନ୍ତୁ ଚାପାରେ ରହୁଛୁ, କହୁନୁ ନା? ତ ମାମା ଚାପାରେ କହୁନି, ମନେ ମନେ ବହୁତ ଖୁସି ଅଛି। ଆଉ ତ ମୁଁ ବି ବହୁତ ଖୁସି ଅଛି, ମୋ ସେଇଟା ଫେଭରେଟ୍ ଜାଗା। ଓଡ଼ିଶା ବାହାରକୁ, ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ନୁହଁ, ଓଡ଼ିଶା ବାହାରକୁ ମାମାର ମୋର ହିଁ ଯିବୁ। ତ ଦେଖିବା, ଗେସ୍ କରନ୍ତୁ ଆପଣମାନେ ମୁଁ କୁଆଡ଼େ ଯାଉଥିବି। Guess, guess, guess. ତ ହଁ, ମୁଁ କହିବି, ବ୍ଲଗ୍ ଆସିଲେ ହିଁ ଜାଣିବେ। ତ ଟିକେ ହିଣ୍ଟ ଦେଇଦେବା, ତିନିଟା ଅପସନ୍ ଦେବି ଆପଣମାନଙ୍କୁ, ତ ଆପଣମାନେ ସେଇଟା ଚୁଜ୍ କରିବେ। ଫାର୍ଷ୍ଟ ହେଉଛି କୋଲକାତା, ସେକେଣ୍ଡ ହେଉଛି ମୁମ୍ବାଇ, ଥାର୍ଡ଼ ହେଉଛି ଡେଲି। ତ ଏ ତିନିଟା ଭିତରୁ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଥିବି। ତ ଗେସ୍ କରି ଆପଣମାନେ ଜଣାଇବେ, ହେଲା? ସୋ ହଁ, ତ ମୁଁ ଯିବାର ନେକ୍ସଟ ବ୍ଲଗ୍ଟା ଆସିବ କି ଟ୍ରାଭେଲ୍ ବାଲା କି ନାହିଁ, ମୁଁ ସେଇଟା କହିପାରୁନି। ତ ନେକ୍ସଟ ବ୍ଲଗ୍ ମୋର ଆସିପାରେ କ୍ୟାମ୍ପିଙ୍ଗର। ତ ମୋ ପିଇସି ଚେୟାରମ୍ୟାନ୍ ଠିଆ ହେଇଛି ଧାମନଗର ଭଦ୍ରକରେ। ତ ସେ କ୍ୟାମ୍ପିଙ୍ଗରେ ମୁଁ ଯିବା ଆସିବା ମାନେ କରିପାରୁନି, କାରଣ ମୁଁ ଟିକେ କଲେଜ ଯିବ ରହିଯାଉଛି। ତ ମୋର ମାନେ ଆମ ଫ୍ୟାମିଲି ଭିତରେ କେହି ପଲିଟିକ୍ସ ନଥିଲେ, ତ ମୋ ପିଇସି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲା ଗୋଟେ ପଲିଟିସିଆନ୍, ତ ସେ ଠିଆ ହେଇଛି ଚେୟାରମ୍ୟାନ୍ରେ ମ୍ୟୁନିସିପାଲିଟି ଧାମନଗରରେ। ତ ନେକ୍ସଟ ବ୍ଲଗ୍ ଯଦି ଆସିବ ତ ସେଇଟା ଆସିପାରିବେ, ସେଇଟା କହିଦେଉଛି। ମୁଁ ଏବେ ଭାବିଲି କି ହଁ, ମୋତେ ସେପଟେ ବି ଯିବା, ସେ ବ୍ଲଗ୍ଟା ଗୋଟେ ଆସିବ, ସେଇଟା ବି ମସ୍ତ ବାଲା ଜୋରଦାରିଆ ବ୍ଲଗ୍ ଆସିବ। ଷ୍ଟେ ଟ୍ୟୁନ୍, ୱେଟ୍ କରିଥାନ୍ତୁ, ବହୁତ ଜଲ୍ଦି ଆସିବ। ମୋର ଏଇ କଲେଜ କାମ ସରିଯିବ, ତାପରେ ଦେଖିବା। ଆ ଭିତରେ କଲେଜରେ ଟିକେ ରହୁଛି ପ୍ରାକ୍ଟିକାଲ, ଦେନ୍ ଆଉ ଆସାଇନମେଣ୍ଟ ଫାସାଇନମେଣ୍ଟ ରହୁଛି, ତାକୁ ସାରିକି ତ ସେଇଟା ନ ସାରିକି ଗଲେ ଅସୁବିଧା ହେଇଯିବ। ତ ନେକ୍ସଟ ବ୍ଲଗ୍ ଆସିବ ଟିକେ, ଏଇ ବ୍ଲଗ୍ ପରେ ଟିକେ ଗ୍ୟାପ୍ ରହିବ ମୋର। ଗ୍ୟାପ୍ ହେଲା ପରେ, ତାପରେ ଗ୍ୟାପ୍ ହେଲା ପରେ ଗୋଟେ ଜୋରଦାରିଆ ମସ୍ତ ବାଲା ବ୍ଲଗ୍ ସବୁ ଆସିବ, ୱେଟ୍ କରିଥାନ୍ତୁ ନିଶ୍ଚୟ, ଆପଣଙ୍କୁ ଜମା ବୋର୍ ହେବେନି। ଏଇ ବ୍ଲଗ୍ଟା ଟିକେ ବୋରିଂ ଥିବ, ମୁଁ ଫିଲ୍ କରୁଛି, ଆପଣମାନଙ୍କ କଷ୍ଟ ବୁଝୁଛି। ତ ନେକ୍ସଟ ବ୍ଲଗ୍ ଜୋରଦାରିଆ ଆସିବ ଗୋଟେ, ସେ କ୍ୟାମ୍ପିଙ୍ଗରେ ଆସିବେ, ତାପରେ ହିଁ ଟ୍ରାଭେଲ୍ ବ୍ଲଗ୍ ହେବ, କାରଣ ସେଠୁ ମୁଁ ଆସିଲା ପରେ ହିଁ ଆମେ ଯିବୁ। ତ ତିନିଟା ଜାଗା କହିଦେଇଛି, ଗେସ୍ କରିବେ। ଅଧା ତ ମୋତେ ଯିଏ ମିଶିଥିବେ, ଜାଣିଥିବେ ଭଲରେ, ତ ସେମାନେ ଜାଣିପାରିବେ। ହେଲେ ବି ଗେସ୍ କରନ୍ତୁ, ମୁମ୍ବାଇ, କୋଲକାତା ୟା ଡେଲି, କୁଆଡ଼େ ଯାଉଛି ମୁଁ, ହେଲା? ଭଲ ଗେସ୍ କରିବେ। ତ ହଁ, ଏବେ ମାମା ଖାଇ ନେଇ ଆସୁ, ଖାଇଦେବା, ତାପରେ ଯିବା ଘର କାମଟା ସବୁ ଯେତିକି ସବୁ ଯାହା ଅଛି ସବୁ ସାରିଦେବା। ଆଉ ତ ଏଠି ଆମର ଅଣ୍ଡା ମ୍ୟାଗି ଆସିଯାଇଛି। ଏତିକି ମୁଁ ସବୁ ଖାଇବିନି, ମୋ ଟେନସନ୍ ନିଅନ୍ତୁନୁ। ମାମା ଗୋଟେ ଚାମଚ ଦେଇଛି, ତ ମୁଁ ଏତିକି ଖାଇପାରିବିନି ବୋଲି ମାମା ଆଉ ଗୋଟେ ଚାମଚ ନେଇକି ଅଛି। ମାମା ବି ମୋ ସାଙ୍ଗେ ଖାଇବ। ତ ଖାଇ ପିଇକି ଦେଇକି କାମ ସବୁ ସାରିଦେବା। ଆଉ ତ ଆପଣମାନଙ୍କୁ ମେନ୍ କଥା କହିବା ଭୁଲିଗଲି। ମୋ ପୂର୍ବରୁ ଯେଉଁଟା ମାନେ ପୂର୍ବରୁ ଯେଉଁଟା ଆସିଥିଲା ବ୍ଲଗ୍ଟା, ଯେଉଁ ସର୍ମା ରୋଲ୍ର, ସେଇଟା ଭିଡ଼ିଓଟା ଆପଣ ଦେଖିବେ ମୋ ଚ୍ୟାନେଲ୍କୁ ଆସୁନଥିବ, କାହିଁକି ନା ସେ ଜାଗା ଯେଉଁଠି ମୁଁ ଯାଇକି ବ୍ଲଗ୍ କରିଥିଲି, ଯେଉଁଠି ଫାଷ୍ଟ କରାଯାଇଥିଲା, ସେ ଜାଗା ଲୋକେସନ୍ ଚେଞ୍ଜ ହେଲା, ଟିକେ ଅସୁବିଧା ହେଲା ବୋଲି ତ ବାଧ୍ୟ ହେଇକି ମୋତେ ଭିଡ଼ିଓଟି ପ୍ରାଇଭେଟ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଆଉ ପବ୍ଲିକ୍ କରିପାରିଲିନି। ତ ନେକ୍ସଟ ଯେଉଁଠି ହେଇଛି ତ ସେଇଠି କରିଦେବି, ଆପଣମାନଙ୍କୁ ଦେଖେଇଦେବି। ଆଉ ୱେଟ୍ କରିଥାନ୍ତୁ, ଆ ପରେ ବହୁତ ବଢ଼ିଆ ବଢ଼ିଆ ଶାନଦାର ଭିଡ଼ିଓ ଆସୁଛି ସବୁ। ଟ୍ରାଭେଲ୍ ହଉ, ଟ୍ରାଭେଲ୍ ତ ମସ୍ତ ମସ୍ତ ଆସିବ। ୱେଟ୍ କରିଥାନ୍ତୁ ଟିକେ, ଏଇ ଭିଡ଼ିଓ ଉପରେ ଟିକେ ଗ୍ୟାପ୍ ହେବ, ତାପରେ ମସ୍ତ ମସ୍ତ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ। ଏଇଠି ଏଡ଼ିଟିଂ ଷ୍ଟାର୍ଟ ହେଇଗଲାଣି, ମୋ ଆଖି ଗୋଟେ ବନ୍ଦ ହେଇଯାଇଛି। ଆଜି ରାତିରେ ଭିଡ଼ିଓ ଆସିଯିବ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ thank you so much ଭିଡ଼ିଓଟି ଏଣ୍ଡ ତକ୍ ଦେଖିବାରୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Till then take care, bye bye.